ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 398, ଯାହା ଆପଣ ପାଇପାରୁଛନ୍ତି 29/11/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଟେଟ୍ ପାଇଁ ଆମର ବର୍ତ୍ତମାନ ଅଫର୍ ଚାଲିଛି, ଯାହାକି ଆପଣ ଦେଖିପାରୁଛନ୍ତି। ଯାହା ଯାହା ପ୍ରାଇସ୍ ଥିଲା, ସମସ୍ତ ପ୍ରାଇସ୍ ଉପରେ 200 ଟଙ୍କାର ଅଫ୍ ଚାଲିଛି ବର୍ତ୍ତମାନ। ତେଣୁ ଆପଣ ଆଡ଼ମିସନ୍ କରିପାରିବେ। ଆପଣଙ୍କର ଯେଉଁ ନମ୍ବର ଅଛି 9658, ସେଠି ଫୋନ୍ପେ, ଗୁଗଲ୍ ପେ ଅଛି। ଆପଣ ପେମେଣ୍ଟ କରିକି ଗୋଟେ ସ୍କ୍ରିନସଟ୍ ସେୟାର କରିଦିଅନ୍ତୁ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହାଫଳରେ ଆପଣଙ୍କର ଆଡ଼ମିସନ୍ ହେଇପାରିବ। ଆଉ ଆଜି ଗୋଟେ ରାତି ରହିଲା, ଆଉ ଗୋଟେ କାଲି ଦିନ ରହିଲା, ଆମେ ତାପରେ ଆମର କ୍ଲାସ୍ ଷ୍ଟାର୍ଟ କରିଦେବୁ। ଓକେ, ତ ଆଜିର ଫାଷ୍ଟ ଅପଡ଼େଟ୍ ଦେଖିବା। ତେବେ ଦେଖନ୍ତୁ, ଆଜିର ଫାଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କର ଡିସେମ୍ବରରୁ ଛାତ୍ରଛାତ୍ରୀଙ୍କ ରେଡ଼ିଓରେ ପଢ଼ିବେ, ନୂଆବର୍ଷ ଯାକେ ଚାଲୁ ରହିବ ଶିକ୍ଷା ଦର୍ପଣ। ଆପଣ ଦେଖୁଛନ୍ତି, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ଅନଲାଇନ୍ ପାଠ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ରେଡ଼ିଓରେ ପଢ଼ାଯାଉଥିବା ପାଠ୍ୟକ୍ରମ ଅବଧିକୁ ପୁନର୍ବାର ବୃଦ୍ଧି କରାଯାଇଛି। ଏହା ନେଇ ଜିଲ୍ଲା ଆପଣଙ୍କର ଶିକ୍ଷା ଅଧିକାରୀ ଡିଓ, ବ୍ଲକ ଶିକ୍ଷା ଅଧିକାରୀ ବିଓ, ସମଗ୍ର ଶିକ୍ଷା ପ୍ରକଳ୍ପ ସଂଯୋଜକଙ୍କୁ ଅବଗତ କରାଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପାର ଯୁଗ୍ମ ସଚିବ ସନାତନ ପଣ୍ଡା ଚିଠି କରିଛନ୍ତି। ଏଣିକି ଡିସେମ୍ବର 1ରୁ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ପ୍ରତିଦିନ 1 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା ପଢ଼ାଯିବ। ରେଡ଼ିଓ ପାଠ୍ୟଶାଳା କାର୍ଯ୍ୟକ୍ରମ 1 ଘଣ୍ଟା ପଢ଼ାଯାଇଥିଲା ବେଳେ ପାଠର ପୁନଃପ୍ରସାରଣ କରାଯିବ। ଅନ୍ୟ 1 ଘଣ୍ଟାରେ ନୂଆ ପାଠ ପଢ଼ାଯିବ। ପ୍ରତି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 10 ମିନିଟ୍ କ୍ଲାସ୍ କରାଯିବା ସହିତ ଆଉ 10 ମିନିଟ୍ରେ ପଢ଼ା ସରିଥିବା ପାଠ ପୁନଃ ଆଲୋଚନା କରାଯିବ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ନୂଆ ପାଠ ପଢ଼ିବା ସହିତ ପୁରୁଣା ପାଠକୁ ଆଉ ଥରେ ମନେ ପକାଇ ପାରିବେ। ତେବେ ପୂର୍ବରୁ ରେଡ଼ିଓ ପାଠଶାଳାରେ 15 ମିନିଟ୍ ପଢ଼ାଯାଇଥିବା ପାଠ ଗ୍ରହଣୀୟତା ବଢ଼ିବା ଯୋଗୁଁ ଏହାକୁ 30 ମିନିଟ୍ ପରେ 1 ଘଣ୍ଟା କରାଯାଇଥିଲା। ପୁନର୍ବାର ବିଦ୍ୟାଳୟ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା ହେଲା ପରେ ଏହି ଅବଧି ବୃଦ୍ଧିକୁ କରାଯାଇଛି ଏବଂ ଏହି ପାଠ୍ୟକ୍ରମ ସମୟ ବି ଓସେପା ପକ୍ଷରୁ ଜାରି କରାଯାଇଛି। ତମେ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଓଡ଼ିଶା ବିଦ୍ୟା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଯେଉଁ ନିଯୁକ୍ତି ବାହାରିଥିଲା, ଆପଣ ଜାଣିଛନ୍ତି। ସେ ପ୍ରସଙ୍ଗରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡ ବିବାଦ ସୃଷ୍ଟି ହେଇଛି ଏବଂ ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ତ ଆପଣ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଶିକ୍ଷକ ନିଯୁକ୍ତି ନେଇ 2020 ଅକ୍ଟୋବର 23ରେ ପ୍ରକାଶିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ ହାଇକୋର୍ଟଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଛି ଏବଂ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ ଗୁଡ଼ିକରେ ଥିବା ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷାର୍ଥୀଙ୍କ ଯୋଗ୍ୟତା ସମ୍ପର୍କରେ ବିଭାଗ ପକ୍ଷରୁ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏ ବିଜ୍ଞପ୍ତିକୁ ଉଲ୍ଲଂଘନ କରି ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗଣଶିକ୍ଷା ବିଭାଗ ବିଜ୍ଞପ୍ତିରେ ଶିକ୍ଷକ ପଦବୀ ଲାଗି ପ୍ରାର୍ଥୀଙ୍କ ଯେଉଁ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ଧାର୍ଯ୍ୟ କରାଯାଇଛି, ତାହା କିନ୍ତୁ ଆଦର୍ଶ ବିଦ୍ୟାଳୟ ସଂଗଠନ ଅଣଦେଖା କରିଛି ବୋଲି ଅଭିଯୋଗ ହୋଇଛି। ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ଉଦ୍ଦେଶ୍ୟରେ ନିଯୁକ୍ତି ହେବାକୁ ଥିବା ଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀଙ୍କର ବିଇଡ଼ି ଯୋଗ୍ୟତା ବାଧ୍ୟତାମୂଳକ କରାଯାଇଛି। ଏପରି କରାଯିବା ଗ୍ରହଣୀୟ ନୁହେଁ। ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳନା ଏବଂ ଅନ୍ୟ ସ୍କୁଲଗୁଡ଼ିକ ପାଇଁ ଗୋଟିଏ ନିୟମ, ଆଦର୍ଶ ବିଦ୍ୟାଳୟଗୁଡ଼ିକ ପାଇଁ ଆଉ ଗୋଟିଏ ନିୟମ କରାଯିବା ଏକ ବିଚିତ୍ର ଘଟଣା। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କ୍ଷେତ୍ରରେ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଉଲ୍ଲଂଘନ କରିବା ଦ୍ୱାରା ବହୁ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରୁ ବଞ୍ଚିତ ହେବେ। ସ୍ନାତକ ଡିଗ୍ରୀ ସହିତ ସିଟି ଯୋଗ୍ୟତା ଥିବା ବହୁ ପ୍ରାର୍ଥୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ମାମଲାରେ ବିଦ୍ୟାଳୟ ଗଣଶିକ୍ଷା ସଚିବ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଜିପି ଜେନା ଏ ମାମଲାର ପରିଚାଳନା କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାର। ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଜିପି ଜେନା ପରିଚାଳନା କରୁଛନ୍ତି। ସମୀର କୁମାର ସେଠୀ ତାର ଆପଣଙ୍କର ରହିଛି WPC number. ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ଏଇ ରହିଛି କେସ୍ ଯେଉଁଟାକି ଫାଇଲ୍ କରାଯାଇଛି। ଓକେ, ତ ତା ପାଇଁ ଆପଣଙ୍କର ସେମାନେ ମଧ୍ୟ ଫଣ୍ଡିଂ ଲୋଡ଼ିଛନ୍ତି ଏବଂ ଆପଣମାନେ ଯଦି କେହି ବି ଗ୍ରାଜୁଏସନ୍ ସହିତ ଆପଣଙ୍କର ଅଛି, ଆପଣଙ୍କର ସିଟି କରିଛନ୍ତି ଏବଂ ଓଏଭିଏସ୍ ପାଇଁ ଆସ୍ପିରାଣ୍ଟ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଚିଠି ରହିଛି। ସେମାନେ ଜାରି କରିଛନ୍ତି ଚିଠି, ଆପଣ ଦେଖିପାରୁଛନ୍ତି, ଯାହାକି 100 ଟଙ୍କା ବା ତାଠୁ ଅଧିକ ସେମାନେ ଦେବା ପାଇଁ ଅନୁରୋଧ କରାଯାଉଛି ଏବଂ ତାଙ୍କର ଯାହା ଯାହା ଡିଟେଲ୍ସ ଅଛି, ଆପଣଙ୍କ ଫୋନ୍ ନମ୍ବର ବି ଅଛି, ଆପଣ ବି ଯୋଗାଯୋଗ କରିପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓଏସ୍ଏସ୍ କେସ୍ ରିଗାର୍ଡ଼ିଂ। ଓଏସ୍ଏସ୍ କେସ୍ରେ ଆପଣ ଦେଖିପାରୁଛନ୍ତି, ଆପଣ ଦେଖାଉଛି ଯେ 4/12/2020 ନେକ୍ସଟ ହିୟରିଂ ଅଛି ଆପଣ 4/12/2020, ଯାହାକି ଆପଣଙ୍କର ହିୟରିଂ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି। କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ।
ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ଚିଠି ରହିଛି ଆପଣଙ୍କର ଡୋର୍ ଷ୍ଟେପ୍ DLC service ପାଇଁ। ଆପଣ ଦେଖିପାରୁଛନ୍ତି ଯେ door step service submission of digital life certificate DLC through Indian Post Payment Bank। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁମାନେ ଚାହୁଁଛନ୍ତି ଏଇଟା କରିବା ପାଇଁ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ସେମାନେ କରିପାରିବେ। ତ ନେକ୍ସଟ ଆମେ ଦେଖିବା, ଗଣଶିକ୍ଷା ବିଭାଗର ବିଜ୍ଞପ୍ତିକୁ ବେଖାତିର ଏବଂ ବିଓ କରିଛନ୍ତି। ଆପଣ ଦେଖିବାକୁ ପାଉଛନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ଜଣେ ଯୁବ ଶିକ୍ଷା ଅଧିକାରୀ ଡେପୁଟେସନ ଚିଠି କରିବାକୁ ନେଇ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା ଏତିକି ଅନୁସାରେ ସ୍ଥାୟୀ ହେଉ ବା ଅସ୍ଥାୟୀ ଶିକ୍ଷକ ବଦଳି କରିବା ପୂର୍ବରୁ ବ୍ଲକ ବା ଶିକ୍ଷା ଅଧିକାରୀଙ୍କର ଜିଲ୍ଲାପାଳଙ୍କଠୁ ଅନୁମତି ନେଇକରି କରିପାରିବେ। ମାତ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଜିଲ୍ଲାରେ ଜନୈକ ବିଓ ନଭେମ୍ବର 18 ମସିହାଠାରୁ ମେ 19 ମସିହା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କଠୁ ଅନୁମତି ନ ନେଇ 11 ଜଣଙ୍କୁ ଅସ୍ଥାୟୀ ବଦଳି କରିଥିଲେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ପତ୍ର ସଂଖ୍ୟା ଏତିକି ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପଞ୍ଚମ ବର୍ଗରୁ ପଞ୍ଚମ ବର୍ଗ କରୁ ପଞ୍ଚମ ବର୍ଗ ଖକୁ ପଦୋନ୍ନତି ପାଇ ନିମ୍ନଲିଖିତ ସ୍ଥାନମାନଙ୍କରେ ଯୋଗଦାନ କଲେ ଏବଂ ଯୋଗଦାନ ଦ୍ୱାରା ଅସ୍ଥାୟୀ ବଦଳି ସ୍ୱତଃପ୍ରବୃତ୍ତ ଭାବରେ ରଦ୍ଦ ହେଲା ବୋଲି ଶୁଣିବାକୁ ମିଳୁଛି। ସୂଚନା ଅନୁସାରେ ଆପଣ ଦେଖନ୍ତୁ, ସୂଚନା ଅନୁସାରେ ଆପଣଙ୍କର ଅସ୍ଥାୟୀ ବଦଳି ପାଇଁ ଅର୍ଥ କାରବାର କରାଯାଉଛି ଏବଂ ବୋଲି ସ୍କୁଲ ନିକଟକୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହୋ ହଲ୍ଲା କରିଥିବା ଶୁଣିବାକୁ ମିଳୁଛି। ଅର୍ଥ ଆଦାୟ ବିଷୟ ଧରାପଡ଼ିବା ଭୟରେ ଜନୈକ ବରିଷ୍ଠ କିରାଣୀ ସହକାରୀ ଶିକ୍ଷା ଅଧିକାରୀଙ୍କୁ କରାୟତ୍ତ କରି ମୌଖିକ ନିର୍ଦ୍ଦେଶନାମା ଜାରି କରିଥିବା ସହ ପୁରୁଣା ଡେପୁଟେସନ ଅନୁସାରେ କାମ କରିବାକୁ କୁହାଯାଇଥିବା ଶୁଣିବାକୁ ମିଳୁଛି। ଏହି ମୌଖିକ ନିର୍ଦ୍ଦେଶନାମାକୁ କେତେକ ସ୍ଥାନରେ ପ୍ରଧାନ ଶିକ୍ଷକ ଗ୍ରହଣ କରିଥିବା ସମୟରେ ଆଉ କେତେକ ସ୍ଥାନରେ ଗ୍ରହଣ କଲେ ନାହିଁ ବୋଲି କୁହାଯାଉଛି ଏବଂ ଏମିତି ଶୁଣିବାକୁ ମିଳୁଛି ଯେ ଗ୍ରହଣ କରିନଥିବା ପ୍ରଧାନ ଶିକ୍ଷକଙ୍କୁ ଧମକ ଚମକ ଦେଇ ଯୋଗଦାନ କରିବାକୁ ଚେଷ୍ଟା କରାଯାଉଛି। ତେବେ ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗର ଚିଠିକୁ ଅଣଦେଖା କରାଯାଇଛି। ତା ଉପରେ ଗଣଶିକ୍ଷା ବିଭାଗ ମାନେ ତର୍ଜମା କରୁ ଏବଂ ଶିକ୍ଷକମାନଙ୍କ ଦୂରରେ କଥା, ଆପଣଙ୍କର ଯେଉଁ ଅଧିକାରୀ, ଶିକ୍ଷା ଅଧିକାରୀ ଆପଣଙ୍କର ଏଭଳି ଘୃଣ୍ୟ କାମରେ ଲିପ୍ତ ଅଛନ୍ତି, ଆପଣ ଶୀଘ୍ର ତାଙ୍କୁ ବହିଷ୍କାର କରନ୍ତୁ ଆପଣ ଡିପାର୍ଟମେଣ୍ଟରୁ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅଫିସ ଅର୍ଡ଼ର। ଏହା ରହିଛି ଆପଣଙ୍କର ଅଫିସ ଅର୍ଡ଼ର। କ'ଣ ନା ଆପଣଙ୍କର ଯେଉଁ ନ୍ୟୁ ଆପଣଙ୍କର ଆରାଇଜିଂ ମାନେ ରିଗାର୍ଡ଼ିଂ ଡେପ୍ଲୟମେଣ୍ଟ କଥା କୁହାହେଉଛି, ଟିଚର ଜଏନିଂ ଆଣ୍ଡ ଆପଣଙ୍କର ରହିଛି ପ୍ୟାରେଣ୍ଟ ପୋଷ୍ଟ ମାନେ ୱାର୍କ ଏକ୍ସପିରିଏନ୍ସ ତାଙ୍କର କେତେ ଅଛି ଏବଂ ବର୍ତ୍ତମାନ ସେମାନେ କିଭଳି ଆପଣଙ୍କର କମ୍ୟୁନିକେଟ୍ କରୁଛନ୍ତି, ଏସବୁ କଥା ଆପଣ ଦେଖିବେ। ନେକ୍ସଟ ରହିଛି ଆପଣ ଜାଲ ଓଟେଟ୍ ସାର୍ଟିଫିକେଟ୍। ମୁଁ ଆପଣଙ୍କୁ କହି ରଖିଥିଲି, ଆପଣଙ୍କୁ ଦୁଇ ଜଣ ଏନେଇ ଆପଣଙ୍କର ଟାର୍ଗେଟରେ ଥିଲେ, 16 ଜଣ ତାପରେ ରହିଲେ, ତାପରେ ବର୍ତ୍ତମାନ 40 ଜଣ। ତେଣୁ ଜାଲ ସାର୍ଟିଫିକେଟ୍ କିଛି କରିବାର ଆବଶ୍ୟକତା ନାହିଁ। ଆପଣ କୋଚିଂ ନିଅନ୍ତୁ, ଆପଣଙ୍କୁ ବିଟ୍ ବାଇ ବିଟ୍ ପଢ଼ାଯିବ। ତ ପ୍ରତି ସବଜେକ୍ଟ ୱାଇଜ୍ ଆମେ ପଢ଼ାଇବୁ ଏବଂ ଆପଣଙ୍କ ନୋଟ୍ସ ବି କରାଇବୁ, ଆପଣଙ୍କର ନିଶ୍ଚିତ ଭାବେ କ୍ୱାଲିଫାଏ ହେଇଯିବ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅଷ୍ଟମ ଶ୍ରେଣୀ ପାଇଁ 14,601ଟି ସ୍କୁଲରେ ଦୈନିକ ଆଚରଣ ବିଧି ନାମ ଲାଗୁ କରାଯାଉ। ତ ଆପଣ ଜାଣିଛନ୍ତି ଯେ ଆପଣଙ୍କର ସରକାର ଦେଖେଇବା ଗୁଣ କେତେ ଅଧିକ। ସେଥିପାଇଁ ଅଷ୍ଟମ ଶ୍ରେଣୀ ପାଇଁ ହୋହାଲ୍ଲା ହେଲା, ଗୃହ ନାହିଁ, ସ୍କୁଲ ନାହିଁ, ବନ୍ଦ ହଉ ସ୍କୁଲ। ଏସବୁ କାରଣରୁ ସରକାର ପାଖାପାଖି ଯେଉଁ ଆପଣଙ୍କର ମାନେ ସ୍କୁଲ ସବୁ କକ୍ଷ କରିବେ ବୋଲି କହିଛନ୍ତି, ସେ କକ୍ଷ ଚଳାଇବେ ପିଲାମାନଙ୍କ ପାଇଁ ନା ତାହା ବନ୍ଦ କରିଦେବେ ପରବର୍ତ୍ତୀ ସମୟରେ? କାହିଁକିନା ବର୍ତ୍ତମାନ ସରକାର ଯେଉଁ ସ୍କୁଲ କରିନଥିଲେ, ନିଶ୍ଚିତ ଭାବେ ଗାଁର ମୁଖିଆମାନେ କରିଥିଲେ, ତାକୁ ସରକାର ଭାଙ୍ଗି ଦେଉଛନ୍ତି। ତେଣୁ ସରକାରଙ୍କ ପ୍ରହସନ ଆଦୌ ଗ୍ରହଣୀୟ ନୁହେଁ। ନେକ୍ସଟ ଦେଖନ୍ତୁ, ସପ୍ତମ ବେତନ ଆଧାରରେ ଦରମା ଦେବା ପାଇଁ ଦାବି ଏବଂ ରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ଆପଣ ଦେଖିପାରୁଛନ୍ତି, ଓଡ଼ିଶା ସ୍କୁଲ କଲେଜ ବିଏଡ଼୍ କର୍ମଚାରୀ ମହାସଂଘ ସାଧାରଣ ପ୍ରତିବାଦ ସଭା ରହିଛି। ନିଶ୍ଚିତ ଭାବରେ ଆପଣ ଯୋଗ ଦେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶାରେ ବନ୍ଦ ହେବ ସରକାରୀ ବିଏଡ଼୍ ଏବଂ 15 ସରକାରୀ ବିଟେକ୍ କଲେଜର ନାମ କହିବା ଉଚିତ। ତ କାହିଁକି ନା ଏଗୁଡ଼ା ସବୁ ଆପଣଙ୍କ ସତ୍ତା ହଜେଇଦେବ, ଆମେ ବାରମ୍ବାର ଏଇଟା ଦେଖୁଛେ। ତ ଏଇଟା ତ ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର ଆପଣ ଦେଖନ୍ତୁ। ସିଟି ତାଲିମପ୍ରାପ୍ତ ଯୁବକ ଯେତେବେଳେ ବେକାରୀ ହେଉଛନ୍ତି ଏବଂ ପରିବା ବିକୁଛନ୍ତି, ଆମେ ଗଣଶିକ୍ଷା ଅଧିକାରୀ ସେ ବିଷୟରେ ପଚାରିଥିଲୁ, ତ ସେ କହିବା କଥା ଯେ ଏଥିରେ କୌଣସି ଅବକାଶ ନାହିଁ, ଆମେ ସବୁବେଳେ ଜନସାଧାରଣ ସହିତ ଅଛୁ ଏବଂ ପୋଷ୍ଟ ବାହାରିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ନେକ୍ସଟ ରହିଛି ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଏମ୍ ପକ୍ଷରୁ ଚିଠି। ମୋ ସ୍କୁଲ ଯେଉଁଟା ଆପଣଙ୍କର ପଇସା କଲେକ୍ସନ ମାଧ୍ୟମ, ତ ସେଇଟାକୁ ଅଟୋମେଟିକ୍ ଆପଣଙ୍କର ବଢ଼େଇ ଦିଆହେଉଛି।
ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଦ୍ୱୈତନଗରରେ ଆପଣଙ୍କର 75% ଏମ୍ପ୍ଲୟିରେ କାର୍ଯ୍ୟ କରିବେ ସରକାରୀ ଅଫିସ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲେଟର୍, ଆପଣ ଦେଖିନେବେ। ଓକେ, ତ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର ଲେଟର୍ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ କୁହାହେଇଛି କ୍ଲିୟରଲି 75% ଏମ୍ପ୍ଲୟି ଆସିବେ, ଅଫିସ୍ କାମ କରିବେ ଡ୍ୟୁରିଂ ଆପଣ ଡିସେମ୍ବର 2020। କିନ୍ତୁ ଯାହା ବନ୍ଦ ରହିଛି, ସ୍କୁଲ କଲେଜ ରିମେନ୍ ବନ୍ଦ ରହିବ। ଓକେ, ତ ଏଇଟା ଆପଣ ଚିଠି ରହିଛି, ତାର ଅଫିସିଆଲ ଚିଠି ଆପଣ ଦେଖୁଛନ୍ତି। ଆଣ୍ଡ ଆପଣ ଦେଖୁଛନ୍ତି ଯେ when not assign, ଯଦି କିଛି କାର୍ଯ୍ୟ ନଥିବ ତାହେଲେ ରୋଷ୍ଟର ଡ୍ୟୁଟି ଆପଣ କରିପାରିବେ ହେଡ଼କ୍ୱାର୍ଟର ରହିବା ପାଇଁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇଲା ମିଳିତ ମଞ୍ଚ। କଣ୍ଟପୁର୍ଲା ଶିକ୍ଷକଙ୍କର ଆଲୋଚନା ବିଫଳ ହୋଇଛି, ସେଥିପାଇଁ ସେମାନେ ଆପଣଙ୍କର ସଜବାଜ ହେଉଛନ୍ତି ବିଧାନସଭା ଯିବା ପାଇଁ। ନେକ୍ସଟ ରହିଛି ଟିକା ନ ଆସିଲା ଯାକେ ଖୋଲିବନି ବିଦ୍ୟାଳୟ, ଯାହାକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣ ଦେଖିବାକୁ ପାଉଛନ୍ତି ବାସ୍ତବ ସ୍ଥିତି ଆଜ୍ଞା। କରୋନା ଯେଉଁ ଅନୁଯାୟୀ ମାଡ଼ି ଯାଉଛି, ଗୋଟେ ସ୍କୁଲରେ ଯଦି ମାଡ଼ିଯିବ, ପ୍ୟାରେଣ୍ଟସଙ୍କୁ ହେଇଯିବ, ଟିଚର୍ସମାନଙ୍କୁ ହେଇଯିବ, ତ ନିଶ୍ଚିତ ଭାବରେ ଆପଣଙ୍କର ସେଥିରେ ସଫର ହେବାକୁ କେହି ଚାହିଁବେ ନାହିଁ। ନେକ୍ସଟ ଆପଣ ରହିଛି, ନେକ୍ସଟ ଦେଖନ୍ତୁ, ସମସ୍ୟା କ୍ଷେତ୍ରରେ ନିମପୁର ଉଚ୍ଚ ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ଅଭାବ। ସବୁ ସରକାର ଦେଖୁଥିଲେ ମଧ୍ୟ ସେ ଧୃତରାଷ୍ଟ୍ର ସାଜିଛନ୍ତି ଏବଂ ସବୁ ଦେଖି ଶୁଣି ଚୁପ୍ ରହିବାର ପଣ କରିଛନ୍ତି। ନେକ୍ସଟ ଦେଖନ୍ତୁ, ଚିନ୍ତା ପାଇବା ଡିଗ୍ରୀ ପାଇବାର 24 ବର୍ଷ ପରେ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ପ୍ରତ୍ୟାହାର କରାଯାଇଛି ଏବଂ ସାର୍ଟିଫିକେଟ୍କୁ ଫେକ୍ ବୋଲି ଦର୍ଶାଯାଇଛି। ତ ନେକ୍ସଟ ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ଗଠନ ତାଗିଦ। ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଲେଟର୍ ଦେଖାଉଥିଲି। ଆପଣ ଅନୁଦାନ ଅର୍ଥ ଫେରିଲେ ପ୍ରଧାନ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆପଣ ଦେଖିପାରୁଛନ୍ତି। ତେଣୁ ମୋ ସ୍କୁଲରେ ଆପଣ ମାଗିଯାଚି ଟଙ୍କା ଆଣନ୍ତୁ, ଗୋଟେ ଆଚିଭମେଣ୍ଟ ଦେଖାନ୍ତୁ ସରକାରଙ୍କୁ। ପିଲାଙ୍କୁ ପଢ଼ାଇବା ଆପଣ କାମ ନୁହେଁ। ତେଣୁ ଆପଣ ଦେଖି ସାରିଲା ପରେ ଆପଣ ପ୍ରମୋସନ୍ ହିଁ ପାଇବେ, ନହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଦେଖନ୍ତୁ, ନେକ୍ସଟ ରହିଛି ଅପଡ଼େଟ୍ ଆପଣଙ୍କର। ନେକ୍ସଟ ଆପଣଙ୍କର ଅପଡ଼େଟ୍ ରହିଛି, ଆପଣଙ୍କୁ ବିଜେପିର ଅଭିଯୋଗ ରହିଛି, ଆପଣ ଦେଖୁଛନ୍ତି। ଏ ରହିଛନ୍ତି ଆପଣଙ୍କର ମାନେ। ତେବେ ଆଲୋଚନା ପରେ ଏହାର ପରୀକ୍ଷା ସୂଚୀ ପ୍ରକାଶ ପାଇବ +2 ଆଣ୍ଡ 10thର ବୋଲି ମନ୍ତ୍ରୀ କହିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ଏକ ଚ୍ୟାଲେଞ୍ଜଠୁ କମ୍ ନୁହେଁ ପରୀକ୍ଷା ପରିଚାଳନା କରିବା। ତେବେ କୋଭିଡ଼-19 ଜନିତ ଅନିଶ୍ଚିତତା ସତ୍ତ୍ୱେ ବୋର୍ଡ଼ ପରୀକ୍ଷା ଏବଂ ଉଚ୍ଚଶିକ୍ଷାନୁଷ୍ଠାନ ନାମଲେଖା ଲାଗି ପରୀକ୍ଷା କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସହ ଆଲୋଚନା ବି କରାଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ତ ଉତ୍କଳ କେନ୍ଦ୍ର ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ତ ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ ଅତିରିକ୍ତ କକ୍ଷ କିଛି ଆବଶ୍ୟକତା ନାହିଁ ଆଜ୍ଞା, ଆପଣ ଶିକ୍ଷକ ନିଯୁକ୍ତି ଦିଅନ୍ତୁ ଏବଂ ପିଲାଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠିକ୍ ସେ ଦରମା ଦିଅନ୍ତୁ। ଏହା ହିଁ ଆବଶ୍ୟକ ଗୁଣାତ୍ମକ ଶିକ୍ଷା ପାଇଁ। ରେଭେନ୍ସାରେ ଫି କମାଇବାକୁ ସେଲ୍ଫ ଫାଇନାନ୍ସ ଛାତ୍ରଛାତ୍ରୀ। ନେକ୍ସଟ ରହିଛି ଆପଣଙ୍କର କଣ୍ଟପୁର୍ଲା ଶିକ୍ଷକଙ୍କ ସହ ଆଲୋଚନା, ଆନ୍ଦୋଳନକୁ ଓହ୍ଲାଇଲା ମିଳିତ ମଞ୍ଚ ଏବଂ ପୂରଣ ହେବ 484 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ନିଶ୍ଚିତ ଭାବେ ଗୋଟେ ଭଲ ସଂକେତ। ତ ସେ ନେଇ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଚିଠି ଲେଖାହେଇଛି ଏବଂ ଜଣାଯାଇଛି। ପ୍ରକ୍ରିୟା ରଖିବାକୁ, ପ୍ରକ୍ରିୟା କରିବାକୁ ଓପିଏସ୍ସିକୁ ଚିଠି ବି କରାଯାଇଛି। ତ ନେକ୍ସଟ ଦେଖନ୍ତୁ, 1ରୁ ଖୋଲିବ ସବୁ ମେଡ଼ିକାଲ କଲେଜ। ଆପଣ ଦେଖିପାରୁଛନ୍ତି, ଡିସେମ୍ବର 1ରୁ ରାଜ୍ୟରେ ସବୁ ମେଡ଼ିକାଲ କଲେଜ ଖୋଲିବାକୁ ଯାଉଛି। ଏହି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଖୋଲାଯିବ। 30ରୁ ଓୟୁଟି ସ୍ନାତକ ପାଠ୍ୟକ୍ରମ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଉଛି। ଡିସେମ୍ବରରେ ପିଜି ପ୍ରବେଶିକାର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଓଡ଼ିଶା ଓପିଏସ୍ସିକୁ ଶିକ୍ଷା ବିଭାଗର ଚିଠି, 12 ବିଶ୍ୱବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ପାଇଁ ପୂରଣ ହେବ, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି। ଏବଂ 56% ମତ ସିବିଏସ୍ଇ ପରୀକ୍ଷା ହେଉ। ତେଣୁ ଯଦି ସିବିଏସ୍ଇ ପରୀକ୍ଷା ହେଉଛି, ତାହେଲେ ଆପଣଙ୍କର ଦଶମ, +2 ପରୀକ୍ଷା ମଧ୍ୟ ହେବା ଯଥେଷ୍ଟ ସମ୍ଭାବନା ରହିଛି। ତେବେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ତଥ୍ୟ ଲୁଚାଇବା ମହଙ୍ଗା ପଡ଼ିଲା, ଡିଗ୍ରୀ ଫେରାଇବାକୁ ବିଶ୍ୱବିଦ୍ୟାଳୟ ନୋଟିସ୍। ତେବେ ଆପଣ ଦେଖିପାରୁଛନ୍ତି, ଜଣେ ବିଦ୍ୟାର୍ଥୀ ଗୋଟିଏ ବିଷୟରେ ପୂର୍ବରୁ ଅନ୍ୟ ଏକ ବିଦ୍ୟାଳୟରେ ସ୍ନାତକୋତ୍ତର ପିଜି ଡିଗ୍ରୀ ହାସଲ କରିଥିଲେ ମଧ୍ୟ ମାର୍କ କମ୍ ଥିବାରୁ ତଥ୍ୟ ଲୁଚାଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପୁଣି ଥରେ ପିଜି ନାମ ଲେଖାଇଥିଲେ। ପୂର୍ବାପେକ୍ଷା ଅଧିକ ପ୍ରତିଶତ ମାର୍କ ରଖି ଡିଗ୍ରୀ ହାସଲ କରିଥିଲେ ଏବଂ ଆରଟିଆଇରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ 2012 ମସିହା ନଭେମ୍ବର ମାସରେ ତାଙ୍କୁ ବିଶ୍ୱବିଦ୍ୟାଳୟ ପାଖରୁ କାରଣ ନୋଟିସ୍ ଜାରି କରାଯାଇଛି। ମୁଁ ସେଥିପାଇଁ ଆପଣଙ୍କୁ କହେ ଯେ ଡବଲ୍ ଆପଣଙ୍କର ଗ୍ରାଜୁଏସନ୍ କରିବା, ଡବଲ୍ ପିଜି କରିବା ଏହା ବେଆଇନ। ତେଣୁ ଆପଣଙ୍କର ପରସେଣ୍ଟ କମ୍ ଅଛି, ଆପଣ ଚାକିରି ପାଇପାରୁନାହାନ୍ତି ବୋଲି ଦୁଇଥର ଆପଣ ପିଜି କରିବା, ଦୁଇଥର ଗ୍ରାଜୁଏସନ୍ କରିବା, ଏସବୁ ବେଆଇନ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି, ଆପଣଙ୍କ ପ୍ରେୟାର ରହିଛି।
ପିଟିସନର ମାନଙ୍କର ଆପଣଙ୍କର ଯାହା କାଲି ଫାଇନାଲ୍ ହିୟରିଂ ଆସିଯାଉଛି ଏଏନ୍ୟୁ ପିଲାମାନଙ୍କର ଏକ୍ଜାମ୍ ପୋଷ୍ଟପୋନମେଣ୍ଟ ପାଇଁ, ଆପଣଙ୍କର ଏକ୍ଜାମ୍ ଘୁଞ୍ଚିବା ପାଇଁ, ଅନଲାଇନ୍ ହେବା ପାଇଁ ଏଇ ପିଲାମାନେ କେସ୍ କରିଛନ୍ତି। 22 ଜଣ ପିଲା ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଓକେ, ତ ଏଇମାନେ ହିଁ କେସ୍ କରିଛନ୍ତି ଆପଣଙ୍କର ଏଏନ୍ୟୁ ପିଲାମାନଙ୍କର, ଯେଉଁମାନେ ମାନେ ଆପଣଙ୍କର ମାନେ ଏକ୍ଜାମ୍ ପାଇଁ ଯିବେ, ମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର କାରଣ ରହିଛି ଏବଂ ଏକ୍ଜାମ୍କୁ ଅନଲାଇନ୍ କରାଯାଉ, ନଚେତ୍ ଆପଣଙ୍କର ଏ ନେଇ ଆପଣଙ୍କର ପିଲାମାନଙ୍କୁ ସେଭଳି ଭାବରେ ଯେମିତି ଆପଣଙ୍କର ମାନେ ପାସ୍ ସେମିତି ପର ସେମିଷ୍ଟରକୁ କରିଦିଆଯିବ, ପର ଇୟରକୁ କରିଦିଆଯିବ, ସେ ବ୍ୟବସ୍ଥା କରାଯାଉ। ତ ଏଇସବୁ ସମ୍ଭବ ହେବନି ଏବଂ ଆପଣଙ୍କୁ ଏକ୍ଜାମ୍ ପୁଣି ଥରେ ଘୁଞ୍ଚିବାର ଯାହା ସୂଚନା ରହୁଛି। କିନ୍ତୁ ଦେଖାଯାଉ, କାଲି ତାର ହିୟରିଂ ଆସିବାର ଅଛି। ଏହା ହଉ, ଭଗବାନ ନ କରନ୍ତୁ, ଏକ୍ଜାମ୍ ନ ଘୁଞ୍ଚୁ, ନରେ ହେଇଯାଉ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିଲେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।